ଠନ ଠନ କରିକିରି ଆପଣମାନଙ୍କର ମୋବାଇଲକୁ, ଆକାଉଣ୍ଟରେ ଆପଣମାନଙ୍କର ବର୍ତ୍ତମାନ ପଇସା ଚାଲି ଯାଇଛି। ଠନ ଠନ କରିକିରି ପଇସା ଗଲା। ଆପଣ ମୋବାଇଲ ଚେକ୍ କରନ୍ତୁ, ଏବେ ଦେଖିପାରିବେ ପଇସା ଯାଇଛି କି ନାହିଁ। ମା ମାନେ ବି ଦେଖିପାରିବେ ଆଉ ଚାଷୀ ଭାଇମାନେ ବି ଦେଖିପାରିବେ, ଆପଣମାନଙ୍କର ପାଖରେ ପଇସା ବର୍ତ୍ତମାନ ପହଞ୍ଚି ଯାଇଛି। ଠନ ଠନ କରି ପଇସା ପହଞ୍ଚିଗଲା। ଏଇ ସୋହେଲାରେ, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସୋହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ 2016 ମସିହାରେ ଚାଷୀଙ୍କୁ ସହାୟତା ଦେବା ପାଇଁ, ବୋନସ୍ ଆକାରରେ ଦେବା ପାଇଁ 100 ଟଙ୍କା କହିଥିଲେ। ଆଉ ସେଥିପାଇଁ ଏଇ ସୋହେଲାଠାରେ ହିଁ ନୂଆ ସରକାର 800 ଟଙ୍କା ପର କ୍ୱିଣ୍ଟାଲରେ ଇନପୁଟ ସହାୟତା ଦେବା ପାଇଁ ଯେଉଁ ଘୋଷଣା କରିଥିଲେ, ପ୍ରଥମ ଉଦ୍ଦେଶ୍ୟ।